ନମସ୍କାର ଫ୍ରେଣ୍ଡସ୍, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ହେଲ୍ଦି ଟେଷ୍ଟି ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ତ ଗାଜର ହାଲୁଆ ଖାଇଥିବେ, ମୁଁ ଆଜି ବିଟ୍ରେ ହାଲୁଆ ବନେଇବି। ଚାଲନ୍ତୁ ଦେଖିବା ଆମେ କେମିତି ବନାଉଛନ୍ତି। ମୁଁ ଏଠି 3ଟା ବିଟ୍ ନେଇଛି, ମୁଁ ତା ଚୋପା ସବୁ ଛଡ଼େଇ ନେବି। ଦେଖନ୍ତୁ, ଚୋପା ଛଡ଼େଇଲା ପରେ ତାର ଯେଉଁ ମୁଣ୍ଡିଟା ଅଛି ମୁଁ ତାକୁ କାଟି ନେବି। ଦେଖନ୍ତୁ, ଆକୁ ଆମେ ଏବେ ଭଲ ଭାବରେ ସବୁ ସଫା କରିନେବା। ସଫା କଲା ପରେ ମୁଁ ଆକୁ ଏବେ ଦୁଇ ଫାଳ କରିନେବି। ଦେଖନ୍ତୁ, ମୁଁ ଏବେ ଆକୁ ସବୁ କଦୁକସ କରିନେବି। ଯଦି ଆପଣଙ୍କ ପାଖରେ ଏଇଟା ନଥାଏ, ତାହେଲେ ବିଟ୍କୁ ଛୋଟ ଛୋଟ କରି କାଟିକି ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ, ହେଇଯିବ। ଦେଖନ୍ତୁ, ମୁଁ ଏଠି ସବୁ କଦୁକସ କରିନେଇଛି। ଦେଖନ୍ତୁ, କଦୁକସ କଲା ପରେ କିପରି ଦେଖାଯାଉଛି। ଏବେ ମୁଁ ପ୍ୟାନ୍ଟିକୁ ଗରମ କରିନେଇଛି। ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରୁଛି। ଏବେ ମୁଁ କିଛି କାଜୁ ଆଉ ବାଦାମକୁ ଛୋଟ ଛୋଟ କରି କାଟି ନେଇଛି, କିଛି ବଡ଼ ବଡ଼ ରଖିଛି, ତାକୁ ଏବେ ଆମେ ଫ୍ରାଏ କରିନେବା। ଏବେ ମୁଁ ଆକୁ 1ରୁ 2 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଫ୍ରାଏ କରିବି। ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି, ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ମୁଁ ଆକୁ ସବୁ କାଢ଼ି ନେଇଛି। ମୁଁ ଏବେ ଏଥିରେ ଆଉ 2 ଚାମଚ ଘିଅ ଆଡ଼୍ କରୁଛି। ଘିଅ ଆଡ଼୍ କଲା ପରେ ମୁଁ ଯେଉଁ ବିଟ୍କୁ କଦ୍ଦୁକସ କରିକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ ସବୁ ବିଟ୍କୁ ଏଥିରେ ଆଡ଼୍ କରିନେଇଛି। ଆଡ଼୍ କଲା ପରେ ମୁଁ ଆକୁ ଏବେ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିବି। ଆମେ ଯଦି ଆକୁ ଘିଅରେ 3ରୁ 4 ମିନିଟ୍ ଯାଏଁ ଫ୍ରାଏ କରିବା, ବିଟ୍ର ଯେଉଁ ସ୍ମେଲ୍ଟା ଥାଏ ସେଇଟା ଚାଲିଯାଏ, ଆମର ହାଲୁଆଟି ଟେଷ୍ଟି ବନିଥାଏ। ଆକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ଇଏ ଲାଗିଯିବ। ଦେଖନ୍ତୁ, ଏଠି ଆମର 3 ମିନିଟ୍ ହେଇଯାଇଛି। 3 ମିନିଟ୍ ପରେ ବିଟ୍ର କଲର୍ ଆମର ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏଥିରେ ଏବେ ମୁଁ 300 ଗ୍ରାମ କ୍ଷୀର ଆଡ଼୍ କରୁଛି। କ୍ଷୀରଟିକୁ ମୁଁ ଆଗରୁ ଫୁଟେଇକି ରଖିଥିଲି। ଏଥିରେ କଞ୍ଚା କ୍ଷୀର ଆଡ଼୍ କରିବେନି, କଞ୍ଚା କ୍ଷୀର ଆଡ଼୍ କଲେ କ୍ଷୀରଟି ଛିଡ଼ିଯିବ। ମୁଁ ଏବେ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ଏଠି ଆକୁ ଭଲ ଭାବରେ ମିଶାଇ ନେଇଛି। ମୁଁ ଏବେ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ଆକୁ ଚେକ୍ କରିନେବା। ଦେଖନ୍ତୁ, ଏଠି ଆମେ ଯେଉଁ କ୍ଷୀର ଆଡ଼୍ କରିଥିଲେ, କ୍ଷୀରଟି ମରିନି, ଆହୁରି ଅଛି। ଏବେ ଆମେ ଆକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫ୍ରାଏ କରିବା। 2 ମିନିଟ୍ ପରେ ମୁଁ ଏଥିରେ ହାଫ୍ କପ୍ ଚିନି ଆଡ଼୍ କରୁଛି। ଏବେ ମୁଁ ଏଥିରେ କିଛି କିସମିସ୍ ଆଡ଼୍ କରି ନେଉଛି। କିସମିସ୍ ଆଡ଼୍ କଲା ପରେ ମୁଁ ଆକୁ ଏବେ ଭଲ ଭାବରେ ସବୁ ମିଶାଇ ନେବି। ଏବେ ମୁଁ 4ଟା ଗୁଜୁରାତିକୁ କୁଟିକି ରଖିଥିଲି, ତାକୁ ବି ମୁଁ ଆଡ଼୍ କରି ନେଉଛି। ଏବେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ଭାଜିକି ରଖିଥିଲି, ତାକୁ ବି ଆଡ଼୍ କରିନେବି। ମୁଁ ଏଠି ଅଧା ଡ୍ରାଏ ଫ୍ରୁଟ୍ ଆଡ଼୍ କଲି ଆଉ ଅଧା ଗାର୍ନିସିଂ ପାଇଁ ରଖିଲି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଆକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି 3 ମିନିଟ୍ ହେଇଯାଇଛି। ଆମର ହାଲୁଆରୁ ପୁରା ଘିଅ ଅଲଗା ହେଇଯାଇଛି। ଏମିତି ଘିଅ ଅଲଗା ହେଇଗଲେ ଆପଣ ଜାଣିବେ ଆପଣଙ୍କ ହାଲୁଆଟି ପ୍ରସ୍ତୁତ ହେଇଯାଇଛି। ମୋର ବି ଏଠି ହାଲୁଆଟି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଆକୁ ସର୍ଭ କରିନେବି। ଆପଣମାନେ ତ ଜାଣିଥିବେ, ଆମେ ବିଟ୍ ଖାଇବା ଦ୍ୱାରା ଆମ ଦେହ ପାଇଁ କେତେ ଉପକାର ହେଇଥାଏ। ହେଲେ ଆମେ ଆକୁ କଞ୍ଚା ଖାଇବାକୁ ପସନ୍ଦ କରିନଥାନ୍ତି ଏହାର ସ୍ମେଲ୍ ପାଇଁ। ସେଥିପାଇଁ ଆପଣ ହାଲୁଆ ବନେଇକି ଖାଆନ୍ତୁ। ଖାଇଲା ପରେ ଆପଣ ନିଜେ ବି ଜାଣିପାରିବେ ନାହିଁ ଆପଣ ବିଟ୍ର ହାଲୁଆ ଖାଉଛନ୍ତି। ଇଏ ବହୁତ ଟେଷ୍ଟି ଲାଗିଥାଏ। ଆପଣ ତ ଗାଜର ହାଲୁଆ ବନେଇକି ଖାଇଥିବେ, ଆକୁ ବି ଥରେ ଟ୍ରାଏ କରନ୍ତୁ। ଏବେ ମୁଁ ଆକୁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ରେ ଗାର୍ନିସିଂ କରିନେବି। ଆପଣ ଚାହିଁଲେ କଞ୍ଚାରେ ବି ଗାର୍ନିସିଂ କରିପାରିବେ। ଆପଣଙ୍କର କେଉଁ ଟାଇପ୍ର ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିହାତି ନେଇକି ଆସିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନେଇଛନ୍ତି, thank you so much. Please ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।